ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ପେଟ୍ରୋଲ ରାଜନୀତିରେ ପୁଣି ନିଆଁ। ରାଜଧାନୀରେ ଶଗଡ଼ ଗଡ଼ାଇ କେନ୍ଦ୍ର ଉପରେ ବର୍ଷିଲା ବିଜେଡି। ବିଜେପି କହିଲା ପ୍ରଥମେ ଭାଟ କମାଅ। ବୈଜୟନ୍ତ ଓ ବିଜେଡିର ନିର୍ଦ୍ଦିଷ୍ଟ ଗୋଷ୍ଠୀ ମଧ୍ୟରେ ବଢୁଛି ବିବାଦ। ପାଣି ଟାଙ୍କି ପରେ ଡେରାବିଶିରେ ଅଡିଟୋରିୟମ ଲୋକାର୍ପଣ ଉତ୍ସବକୁ ନେଇ ଛକା ପଞ୍ଝା। ପୁଣି ମୁହାଁମୁହିଁ ସମର୍ଥକ ବିରୋଧୀ। କେବେ ହେବ ବିଜେପୁର ନିର୍ବାଚନ? ଉତ୍ତର ପୂର୍ବାଞ୍ଚଳ ତାରିଖ ଘୋଷଣା ପରେ ବି ପଡ଼ିଲାନି ପାଳି। ବିଜେପିକୁ ଦୋଷ ଦେଲେ ବିଜେଡି, କଂଗ୍ରେସ। ଏଣେ ଭିଭିପ୍ୟାଟ୍ ବ୍ୟବହାର ନେଇ ଚାଲିଛି ସଚେତନତା। ନବରଙ୍ଗପୁର ଜିଲ୍ଲା ଚିରିମା ଗାଁରେ ଚାଞ୍ଚଲ୍ୟ। ଚାରି ପତ୍ନୀକୁ ନିର୍ଯାତନା ପରେ ପଞ୍ଚମ ପତ୍ନୀକୁ ପୋଡ଼ି ମାରିଲା ଜହ୍ଲାଦ ସ୍ୱାମୀ। ବାଦ ପଡ଼ିଲାନି ବର୍ଷକର ଝିଅ। ରାଇରଙ୍ଗପୁରରେ ବୋହୂକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା। ମିଳୁନି 5 ମାସର ଶିଶୁର ପତ୍ତା। ଖୋଜି ଖୋଜି ଭୁବନେଶ୍ୱରରେ ଅଜାଇ। ଅପହରଣ ସହ ହତ୍ୟା ଆଶଙ୍କା। ଏବଂ ଯାତ୍ରାପାର୍ଟି ବନ୍ଦ ନିଷ୍ପତ୍ତିରେ ହତାଶ କଳାକାର। କ୍ଷତି ହେଉଥିବା ନେଇ ମାଲିକ ସଂଘ ଯୁକ୍ତିରେ ଅସହମତ। ମନ୍ତ୍ରୀ କହିଲେ ସରକାରଙ୍କୁ ସମସ୍ୟା ନ ଜଣାଇ ଘୋଷଣା କରିଛନ୍ତି ମାଲିକ। ଦେଖିବା ସମ୍ପୂର୍ଣ୍ଣ ଖବର। ତେଜିଲା ପେଟ୍ରୋଲ ପଲିଟିକ୍ସ। ରାଜଧାନୀରେ ରାଜରାସ୍ତାରେ ଶଗଡ଼ ଗଡ଼ାଇ କେନ୍ଦ୍ର ଉପରେ ବର୍ଷିଲା ବିଜେଡି। ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମୀ ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମ୍ଜି ଯାଏ ର୍ୟାଲି ଓ ଶୋଭାଯାତ୍ରା କରିଥିଲେ। ତେବେ ଆନ୍ଦୋଳନର ଜବାବରେ ବିଜେପି କହିଛି, ଅନ୍ୟ ପଡ଼ୋଶୀ ରାଜ୍ୟ ତୁଳନାରେ ଓଡ଼ିଶା ସରକାର ଅଧିକ ଭାଟ ଆଦାୟ କରୁଛନ୍ତି, ପ୍ରଥମେ ତାକୁ କମାନ୍ତୁ। ରାଜଧାନୀ ରାଜରାସ୍ତାରେ ଶଗଡ଼। ବିଜେଡି ଆଜି ରାଜଧାନୀରେ ଶଗଡ଼ ଗଡ଼ାଇ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରିଛି। ରାଜ୍ୟରେ ପେଟ୍ରୋଲ ଲିଟର ପିଛା 70 ଟଙ୍କା ଟପିବା ପରେ କେନ୍ଦ୍ର ବିରୋଧରେ ବର୍ଷିଛନ୍ତି ଦଳୀୟ ନେତା ଓ କର୍ମୀ। ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଆଜି ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ଆନ୍ଦୋଳନକାରୀ ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମ୍ଜି ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରାରେ ଯାଇଥିଲେ। ତେବେ ସେମାନେ କିନ୍ତୁ ବାଇକ୍ ଷ୍ଟାର୍ଟ କରିନଥିଲେ। ଗତ 3 ବର୍ଷରେ ପେଟ୍ରୋଲ ଓ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି 9 ଥର ବୃଦ୍ଧି କରାଯାଇଥିବା ବିଜେଡି ଅଭିଯୋଗ କରିଛି।
2014 ମସିହାରୁ ଏନ୍ଡିଏ ସରକାର ଆସିଲା ପରେ 2018 ମସିହା ଭିତରେ 9 9 ଥର ତୈଳ ଦର ବୃଦ୍ଧି କରିଛନ୍ତି। ଯେଉଁଭଳି ଭାବରେ ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ସାଧାରଣ ଖାଉଟିଙ୍କ ଉପରେ ଲଦି ଦିଆଯାଇଛି, ଆଜି ପ୍ରତ୍ୟେକ ଘରୁ ବର୍ତ୍ତମାନ କେନ୍ଦ୍ର ସରକାର ଲୁଟ୍ ଆରମ୍ଭ କରିଛନ୍ତି।
ନରେନ୍ଦ୍ର ମୋଦି ସରକାରଙ୍କର ଯେଉଁ ରହିଛି, କେନ୍ଦ୍ର ସରକାର ରହିଛନ୍ତି, ଯେଉଁ ତୈଳ ଦର 9 ଥର ବୃଦ୍ଧି ହେଲାଣି। ତେଣୁ କରିକି ଏହି ପ୍ରତିବାଦରେ ଆଜି ବିଜୁ ଯୁବ ଜନତା ଦଳ ତରଫରୁ ବି ଛାତ୍ର ତରଫରୁ ଏକ ପ୍ରତିବାଦ ଅଭିନବ ଉପାୟରେ କରାଯାଇଛି ଓ ଯେଉଁ ପର୍ଯ୍ୟନ୍ତ ଏହାକୁ ପ୍ରତ୍ୟାହାର ନ କରାଯିବ, ଏହି ଆନ୍ଦୋଳନ ଜାରି ରହିବ ବୋଲି ଆମେ ନିଷ୍ପତ୍ତି।
ଏପଟେ ବିଜେଡିର ଆନ୍ଦୋଳନ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ପାଲଟା ଆକ୍ରମଣ କରିଛି ବିଜେପି। କହିଛି, ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼ ଓ ପଶ୍ଚିମବଙ୍ଗ ତୁଳନାରେ ଓଡ଼ିଶା ସରକାର ତୈଳ ଉପରେ ଅଧିକ ଟିକସ ଆଦାୟ କରୁଛନ୍ତି। ଦଳ ହିସାବ ଦେଇ କହିଛି ଯେ ରାଜ୍ୟ ସରକାର କେନ୍ଦ୍ରୀୟ ଟିକସ ବାଦ ଅତିରିକ୍ତ 26% ଟିକସ ଲାଗୁ କରୁଛନ୍ତି। ତେଣୁ କେନ୍ଦ୍ରୀୟ ଟିକସରେ ରାଜ୍ୟର ଭାଗ ଓ ନିଜସ୍ୱ ଟିକସକୁ ମିଶାଇ ରାଜ୍ୟ ପେଟ୍ରୋଲ ଲିଟର ପିଛା 24 ଟଙ୍କା ଓ ଡିଜେଲ ଲିଟର ପିଛା 22 ଟଙ୍କା ଲାଭ ପାଉଛି। ତେବେ କେନ୍ଦ୍ରକୁ ମିଳୁଛି ମାତ୍ର 14 ଟଙ୍କା 98 ପଇସା। ତେଣୁ ରାଜ୍ୟ ସରକାର ପ୍ରଥମେ ଭାଟ କମାନ୍ତୁ ବୋଲି ଦାବି କରିଛି ବିଜେପି।
ଭ୍ରଷ୍ଟାଚାରର ପ୍ରତିଟି କଡ଼ାଗଣ୍ଡା ହିସାବ ଆଜି ଅନ୍ୟ ରାଜ୍ୟମାନଙ୍କର ଚର୍ଚ୍ଚାର ବିଷୟବସ୍ତୁ ହେଇଛି, ସର୍ବଭାରତୀୟ ସ୍ତରରେ ଚର୍ଚ୍ଚାର ବିଷୟବସ୍ତୁ ହେଇଛି। ଏଭଳି ଏକ ସରକାର ଏଭଳି ରାଜନୈତିକ ଡ୍ରାମା ତ କୋଉଠି ନା କୋଉଠି ବନ୍ଦ କରନ୍ତୁ। ବାବଦରେ ଜିଏସଟି କାଉନସିଲରେ ପ୍ରସ୍ତାବ ଉପସ୍ଥାପନ କରୁ। ଆମେ ଓଡ଼ିଶା ସରକାରଙ୍କୁ ଆହ୍ୱାନ ଦଉଛୁ, ଯାହାଫଳରେ ସାଧାରଣ ଖାଉଟି 10 ଟଙ୍କାରୁ 12 ଟଙ୍କା କମରେ ପେଟ୍ରୋଲ ଏବଂ ଡିଜେଲ ପ୍ରାପ୍ତ ହେବ ଓଡ଼ିଶା ପ୍ରଦେଶରେ।
କେନ୍ଦ୍ର ରାଜ୍ୟ ଟଣାଉଟରା ଭିତରେ ମହଙ୍ଗା ମାଡ଼ ସହୁଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଏବେ 70 ଟଙ୍କା 42 ପଇସା ଥିବାବେଳେ ଡିଜେଲ 66 ଟଙ୍କା 77 ପଇସା ରହିଛି।
ଆମେ ସମସ୍ତେ ପବ୍ଲିକ ଚାହୁଁଛନ୍ତି ରେଟ୍ ଟିକେ କମୁ, ଯେହେତୁ ବାହାରେ ରେଟ୍ ବହୁତ କମ୍ ତେଲ ରେଟ୍, ଆମର ଏଠି କାହିଁ ତେଲ ରେଟ୍ ଅଧିକା ହେଉଛି?
ଟ୍ରାନ୍ସପୋର୍ଟିଂଠୁ ଆରମ୍ଭ କରି ସବୁ ପ୍ରକାର ଯେକୌଣସି ଲୋକ ଯାହା ଗୋଟେ ଆଣିବାକୁ ଯାଇଥିବେ ଯେ ଏତିକି ଟଙ୍କାର ତେଲ ପକେଇ, ଯେତେବେଳେ ତେଲ ରେଟ୍ ବଢ଼ିଗଲା, ସେ ଯେକୌଣସି ଜିନିଷ ଆଣିଲା ବେଳକୁ ସେଇ ଅନୁସାରେ ସେମାନେ ଆଧିରେ କଷି ଦେଉଛନ୍ତି, ଯାହାଫଳରେ ସାଧାରଣ ଜନସାଧାରଣ ହଇରାଣ ହୁଅନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ନିରଞ୍ଜନ ରେଡ୍ଡି ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି। ଉତ୍ତର ପୂର୍ବାଞ୍ଚଳର ତିନିଟି ରାଜ୍ୟ ତ୍ରିପୁରା, ମେଘାଳୟ ଏବଂ ନାଗାଲାଣ୍ଡ ବିଧାନସଭା ନିର୍ବାଚନ ଲାଗି ବାଜିଲା ବିଗୁଲ। ନିର୍ବାଚନ କମିଶନ ଆଜି ତିନି ରାଜ୍ୟର ବିଧାନସଭା ନିର୍ବାଚନ ଲାଗି ତାରିଖ ଘୋଷଣା କରିଛନ୍ତି। ତ୍ରିପୁରାରେ ଫେବୃଆରୀ 18ରେ ମତଦାନ ହେବ। ମେଘାଳୟ ଏବଂ ନାଗାଲାଣ୍ଡରେ ଫେବୃଆରୀ 27 ତାରିଖରେ ହେବ ଭୋଟ। ତିନିଟି ଯାକ ରାଜ୍ୟର ଭୋଟ ଗଣତି ଗୋଟିଏ ଦିନ ମାର୍ଚ୍ଚ 3 ତାରିଖରେ ହେବ। ଆଜି ମୁଖ୍ୟ ନିର୍ବାଚନ କମିଶନର ଅଚଳ ଜ୍ୟୋତି ତାରିଖ ଘୋଷଣା କରିଛନ୍ତି। ମେଘାଳୟରେ ଏବେ କଂଗ୍ରେସ ସରକାର ଥିବାବେଳେ ନାଗାଲାଣ୍ଡରେ ନାଗା ପିପଲ୍ସ ଫ୍ରଣ୍ଟ କ୍ଷମତାରେ ଅଛି। ବାମପନ୍ଥୀଙ୍କ ଗଡ଼ କୁହାଯାଉଥିବା ତ୍ରିପୁରାରେ ସିପିଏମ୍ ସରକାର ଚାଲିଛି।
First round Tripura elections would be held.
Gazette notification 24th January 18, last date of nomination 31st January, scrutiny would be on 1st February 18, withdrawal of candidate is up to 3rd February 18, Saturday, and date of polling would be 18th February 2018. Now,
ପୁଣି ଝୁଲି ରହିଲା ବିଜେପୁର ଉପନିର୍ବାଚନ। ଉତ୍ତର ପୂର୍ବାଞ୍ଚଳର ତିନିଟି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେଲା, ହେଲେ ବହୁ ପ୍ରତୀକ୍ଷିତ ବିଜେପୁର ଉପନିର୍ବାଚନ ନେଇ କୌଣସି ସୂଚନା ମିଳିନାହିଁ, ଯାହାକୁ ନେଇ ବିଜେଡି ପୁଣି ଆପତ୍ତି ଉଠାଇ ବିଜେପି ଉପରେ ଦୋଷ ଲଦିଥିବା ବେଳେ ବିଜେପି ବି ଜବାବ ରଖିଛି। କଂଗ୍ରେସ ବି ବିଳମ୍ବ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି। ଏସବୁ ଭିତରେ ବିଜେପୁରରେ ଭିଭିପ୍ୟାଟ୍ ମେସିନ୍ର ବ୍ୟବହାର ନେଇ ଭୋଟରଙ୍କୁ ସଚେତନ କରାଇବାରେ ଲାଗିପଡ଼ିଛି ଜିଲ୍ଲା ପ୍ରଶାସନ।
ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ, କିନ୍ତୁ ପୁଣି ଝୁଲି ରହିଲା ବିଜେପୁର ଉପନିର୍ବାଚନ। ଏସବୁ ଭିତରେ ପ୍ରଶ୍ନ, କେବେ ଘୋଷଣା ହେବ ବିଜେପୁର ଉପନିର୍ବାଚନ ତାରିଖ? ଘୋଷଣାରେ କାହିଁକି ହେଉଛି ବିଳମ୍ବ? କାହାର ଚାପ ନା ଅନ୍ୟ କିଛି କାରଣ ଯୋଗୁଁ ବିଳମ୍ବ ହେଉଛି? ଏପଟେ ବିଜେପୁର ଉପନିର୍ବାଚନ ଘୋଷଣା ହୋଇନଥିବାରୁ କେନ୍ଦ୍ର ବିଜେପି ସରକାର ଉପରେ ଦୋଷ ଲଦିଛି ବିଜେଡି। ବିଜେପୁର ଆସନ ଖାଲି ହେବା ପରେ ଅନ୍ୟ ରାଜ୍ୟର ଯେଉଁ ଆସନ ଖାଲି ଅଛି, ସେଠାରେ ଉପନିର୍ବାଚନ ପାଇଁ ଘୋଷଣା ହୋଇସାରିଲାଣି। ତେଣୁ ନିର୍ବାଚନ କମିଶନକୁ ପ୍ରଭାବିତ କରାଯାଉଥିବା ସନ୍ଦେହ ହେଉଛି ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ନିର୍ବାଚନ ବିଳମ୍ବ ନେଇ କେନ୍ଦ୍ର ଉପରେ ଦୋଷ ଲଦିଛି କଂଗ୍ରେସ। ବିଜେପି କହିଛି, ନିର୍ବାଚନ କରିବା ଦାୟିତ୍ୱ ନିର୍ବାଚନ କମିଶନଙ୍କର।
ଇଲେକ୍ସନ କମିଶନ କୌଣସି ଜାଗାରେ ପ୍ରଭାବିତ ହେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯେହେତୁ ଅନୁଭବ କରୁଛି ସେ ତୃତୀୟ ପୋଜିସନରେ ଅବିକା ଅଛନ୍ତି ବିଜେପୁରରେ ଏବଂ ଅତି ଶୋଚନୀୟ ଭାବରେ ହାରିବା ପାଇଁ ଯାଉଛନ୍ତି, ସେଥିପାଇଁ ଏଟାକୁ କୌଣସି ଜାଗାରେ ବିଳମ୍ବ କରିବାର ପ୍ରୟାସ ଚାଲିଛି।
ରାଜନୀତି ଅଭିସନ୍ଧ ରଖି ଆକୁ ଡିକ୍ଲେୟାର କରୁନାହାନ୍ତି କାଳେ ହାରିଯିବୁ ବୋଲି। ଯେହେତୁ କେନ୍ଦ୍ରରେ ବିଜେପି ସରକାର ଅଛି, ଚାପ ପ୍ରୟୋଗ ତାଙ୍କର ବେଶୀ ରହୁଛି ଇଲେକ୍ସନ କମିଶନର ଉପରେ, ଯାହାଦ୍ୱାରା କି ଆଜି ଡିକ୍ଲେୟାର ହେଇପାରୁନି। ଅନ୍ୟ ତିନିଟା ରାଜ୍ୟରେ ହେଲା, ବର୍ତ୍ତମାନ କାହିଁକି ଆମ ରାଜ୍ୟରେ ହଉନି?
ତ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଭୋଟର ଲିଷ୍ଟ ପ୍ରସ୍ତୁତ କରିନାହାନ୍ତି। ଇଏ କେବଳ ଡାହାଣୀ ହେଇ ଲାଗିବେ ଏବଂ ଗୁଣିଆ ହେଇ ଝାଡ଼ିବେ, ଏ ଡ୍ରାମାବାଜି କରିବେ। ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ ବିଜେପୁର ଉପନିର୍ବାଚନର, ତାର ବିଜେପିର ଏଠି କିଛି ସମ୍ପର୍କ ନାହିଁ।
ସେପଟେ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର ନେଇ ଚାଲିଛି ସଚେତନତା। ବିଜେପୁର ନିର୍ବାଚନ ମଣ୍ଡଳୀର ବୈରାଗପାଲି, ବୁଢ଼ାପାଲି ଓ ସାଧୁପାଲିରେ ଭୋଟରମାନଙ୍କୁ ଭିଭିପ୍ୟାଟ୍ର ଡେମୋ ଦେଖାଇଛନ୍ତି ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀମାନେ। 270 ବୁଥରେ ଭିଭିପ୍ୟାଟ୍ ବ୍ୟବହାର ନେଇ ସଚେତନ କରାଯାଇଛି। ତା ସହିତ ବିଜେପୁରରେ କେତୋଟି ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍ ରହିଛି, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ଚିହ୍ନଟ ପ୍ରକ୍ରିୟା ଚାଲିଛି।
ସେମାନେ ଏବେ ଏଇ 2 ଦିନ ହେଲାଣି ପ୍ରତି ବୁଥରେ 270 ବୁଥରେ ଏ ଭିଭିପ୍ୟାଟ୍ର କାର୍ଯ୍ୟକାରିତା ଉପରେ ଆଉ ଉପଯୋଗିତା ଉପରେ ଜନସଚେତନତା ସୃଷ୍ଟି କରିବା ପାଇଁ ଆମ ସେକ୍ଟର ଅଫିସର ବର୍ତ୍ତମାନ ମୁଭ୍ କରୁଛନ୍ତି।
ବିଜେପୁର ଉପନିର୍ବାଚନ ପାଇଁ ରାଜନୈତିକ ଦଳଠୁ ଆରମ୍ଭ କରି ପ୍ରଶାସନ ସମସ୍ତେ ତୟାରୀରେ ଲାଗିଛନ୍ତି। ଆସନ୍ତା 20 ତାରିଖରେ ବିଜେପୁରର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ହେଲେ ନିର୍ବାଚନ ତାରିଖ କେବେ ଘୋଷଣା ହେବ ତାହା ଏବେ ବି ଅସ୍ପଷ୍ଟ। ବରଗଡ଼ରୁ ଦୀପକ ଶର୍ମା, ଭୁବନେଶ୍ୱରରୁ ଅରିନ୍ଦମ ଦାସ, ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନେଇ ବିଜେଡିରେ ଥମୁନି ରାଜନୀତି। ଆଜି କେନ୍ଦ୍ରାପଡ଼ାର କିଛି ଦଳୀୟ କର୍ମୀ ବୈଜୟନ୍ତଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଥିବା ବେଳେ କେନ୍ଦ୍ରାପଡ଼ା ସହରରେ ସାଂସଦଙ୍କ ସମର୍ଥନରେ ଅନେକ ନେତା ଓ କର୍ମୀ ବି ବାହାରିଛନ୍ତି। ଆଜି ଅପରାହ୍ନରେ କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଓ କିଛି କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟି ବୈଜୟନ୍ତଙ୍କ ବିରୋଧରେ ଫେରାଦ ହୋଇଥିଲେ। ସାଂସଦ ଦଳୀୟ କର୍ମୀଙ୍କ ସହ କିଛି ସମ୍ପର୍କ ରଖୁନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଅଭିଯୋଗର ଅନୁଧ୍ୟାନ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ପୂର୍ବରୁ ନିଶ୍ଚିନ୍ତକୋଇଲି, ମହାକାଳପଡ଼ା ଏବଂ ସାଲେପୁରର ବିଜେଡି କର୍ମୀ ନବୀନଙ୍କୁ ଭେଟି ବୈଜୟନ୍ତଙ୍କ ବିରୋଧରେ ଫେରାଦ ହୋଇଥିଲେ। ସେପଟେ ସାଂସଦଙ୍କ ସପକ୍ଷରେ ଅନେକ ବିଜେଡି ନେତା ଓ କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡରେ ଏହି ନେତା ଓ କର୍ମୀମାନେ ଏକାଠି ହୋଇ କିଛି କୁଚକ୍ରୀ ଗୋଷ୍ଠୀ ସାଂସଦଙ୍କୁ ବିରୋଧ କରୁଥିବା କହିଛନ୍ତି। ସେମାନେ ଆହୁରି ମଧ୍ୟ କହିଛନ୍ତି, କର୍ମୀ ଓ ଲୋକଙ୍କ ସହ ସାଂସଦଙ୍କ ଉତ୍ତମ ସମ୍ପର୍କ ଅଛି। ସାଂସଦଙ୍କ ଜନହିତକର କାମକୁ ମଧ୍ୟ ଲୋକେ ପ୍ରଶଂସା କରୁଥିବା ସେମାନେ କହିଛନ୍ତି। କେନ୍ଦ୍ରାପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତି, ପୂର୍ବତନ ସଂଖ୍ୟାଲଘୁ ସେଲ୍ ସଭାପତି ସଲିମ ଖାଁଙ୍କ ସମେତ ଶତାଧିକ କର୍ମୀ ବୈଜୟନ୍ତଙ୍କ ସପକ୍ଷରେ ବାହାରିଛନ୍ତି।
ଆସିଥିଲୁ ଆମେ ଆମ ସାଂସଦଙ୍କର ଯେଉଁ କର୍ମୀ ବିରୋଧୀ ମନୋଭାବ, ସେ ବାବଦରେ ଆମେ ମୁଖ୍ୟମନ୍ତ୍ରୀ ଆମ ପ୍ରତିବାଦ ଜଣାଇଲୁ ଏବଂ ଲିଖିତ ଅଭିଯୋଗ ଦେଲୁ। ସିଏ ଏମପି ହେଲା ଦିନଠାରୁ ସେ କେବଳ ତାଙ୍କର ଷ୍ଟାଫଙ୍କୁ ଧରି ଚାଲନ୍ତି, କୌଣସି କର୍ମୀଙ୍କୁ ପଚାରନ୍ତିନି।
Some people from Kendrapada have come to me with their complaints. I have taken their memorandum and I will refer the memorandums to Srimati Pramila Malik, the district observer For Kendrapada.
ଆମେ ଜାଣିଛୁ ମାନ୍ୟବର ସାଂସଦ ଲୋକଙ୍କ ଦୁଃଖ ସୁଖରେ ସବୁବେଳେ ସାମିଲ ହୁଅନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ସାଂସଦ ତାଙ୍କର ଉନ୍ନୟନମୂଳକ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଆମ ଜିଲ୍ଲା ପାଇଁ। ଆଜି ଯେଉଁ ହୀନ ରାଜନୀତି ଚକ୍ରାନ୍ତ ଚଲେଇଛନ୍ତି ମାନ୍ୟବର ସାଂସଦକୁ ବିରୋଧ ବଦନାମ କରିବା ପାଇଁ, ଆମେ ଦୃଢ଼ ଭାବରେ ତାକୁ ନିନ୍ଦା କରୁଛୁ।
ଯେତେ ଏମ୍ପି ନିର୍ବାଚିତ ହୋଇଛନ୍ତି, ତାଙ୍କଠାରୁ କେନ୍ଦ୍ରାପଡ଼ା ଏମ୍ପି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର ଲୋକ ସମ୍ପର୍କ ସବୁଠୁ ଅଧିକ। ସେ ତଳ ସ୍ତରର ସବୁ ଲୋକଙ୍କ ସାଙ୍ଗରେ ମିଶନ୍ତି, ପ୍ରତ୍ୟେକ ଛୋଟ ମୋଟ କାର୍ଯ୍ୟକ୍ରମରେ ଆସିକି ସେମାନଙ୍କ ସାଙ୍ଗରେ ରହନ୍ତି ଏବଂ ଲୋକ ସମ୍ପର୍କ ସାଧାରଣ ଲୋକଙ୍କ ପାଖରେ ସେ ରହିଛନ୍ତି ଏବଂ ରହିବେ ମଧ୍ୟ।
ବୈଜୟନ୍ତ ଓ ବିଜେଡିର ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ନେଇ ବଢୁଛି ବିବାଦ। ପାଣି ଟାଙ୍କି ପରେ ଏବେ ଉଦ୍ଘାଟନ ଅପେକ୍ଷାରେ ଥିବା ଅଡିଟୋରିୟମକୁ ନେଇ ଦଳ ଭିତରେ କଳି। ଗୋଟିଏ ଗୋଷ୍ଠୀ ଉଦ୍ଘାଟନ କରାଇ ନ ଦେବାକୁ ଚେତାବନୀ ଦେଇଥିବା ବେଳେ ଅନ୍ୟ ଗୋଷ୍ଠୀ ବୈଜୟନ୍ତଙ୍କ ସମର୍ଥନରେ ବାହାରିଛନ୍ତି। ତେବେ ବୈଜୟନ୍ତ ନିଜ ସଂସଦୀୟ କ୍ଷେତ୍ରରେ ଗୋଟିକ ପରେ ଗୋଟିଏ ଉନ୍ନୟନମୂଳକ କାମର ଲୋକାର୍ପଣ କରୁଥିଲା ବେଳେ ତାଙ୍କୁ ହେଉଥିବା ବିରୋଧ ପଛରେ ଉଦ୍ଦେଶ୍ୟ କ'ଣ, ତାକୁ ନେଇ ଚର୍ଚ୍ଚା।
ମାହାଙ୍ଗା, ନିଶ୍ଚିନ୍ତ କୋଇଲି ଆଉ ଏବେ ଡେରାବିଶି। କେନ୍ଦ୍ରାପଡ଼ା ସହରକୁ ଲାଗି ଡେରାବିଶି ବ୍ଲକ ଅନ୍ତର୍ଗତ ଗୁଆଳସିଂଠାରେ ଇଏ ହେଉଛି ସେହି ଅତ୍ୟାଧୁନିକ ବହୁମୁଖୀ ସଭାଗୃହ, ଯାହାର ଲୋକାର୍ପଣ କାର୍ଯ୍ୟକ୍ରମ ନେଇ ପୁଣି ମୁଣ୍ଡ ଟେକିଛି ବିଜେଡି କଳି। ନିଜ ସଂସଦୀୟ କ୍ଷେତ୍ରରେ ବୈଜୟନ୍ତଙ୍କୁ ବିରୋଧ ରାଜନୀତି ଭିତରେ ଏଠି ବି ମୁହାଁମୁହିଁ ସ୍ଥିତିରେ ବିଜେଡିର ଦୁଇ ଗୋଷ୍ଠୀ। ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନା ଆଉ ଏଠି ନିଜ ବିଧାନସଭା କ୍ଷେତ୍ର ହୋଇନଥିଲେ ମଧ୍ୟ ବିଧାୟକ ଅତନୁ ସବ୍ୟସାଚୀଙ୍କ ସମର୍ଥକଙ୍କ ସହ ମୁହାଁମୁହିଁ ସ୍ଥିତିରେ ବୈଜୟନ୍ତଙ୍କ ସମର୍ଥକ। ସାଂସଦଙ୍କ ସଂସଦୀୟ ପାଣ୍ଠିରୁ 3 କୋଟି 76 ଲକ୍ଷ ଟଙ୍କା ଓ ରାଜ୍ୟ ସରକାରଙ୍କ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଅଡିଟୋରିୟମର ଉଦ୍ଘାଟନ କାର୍ଯ୍ୟକ୍ରମକୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଡେରାବିଶି ବ୍ଲକ ଅଧ୍ୟକ୍ଷ। ହେଲେ ଏଭଳି ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନୀ ଉତ୍ସବର ପ୍ରତିରୋଧକାରୀଙ୍କୁ ଜବାବ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ମାନ୍ୟବର ବିଧାୟକ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ରିପ୍ରେଜେଣ୍ଟିଂ, ଡେରାବିଶ ବ୍ଲକ ରିପ୍ରେଜେଣ୍ଟିଂ। ନା, ଓପନିଂ ହେବ ଆମକୁ କିଛି ଖବର ନାହିଁ। ଆମ ରାଜନୈତିକ ସେଦିନ ଆମ ଗାଁ ଲୋକମାନେ ବସିବେ ସେଠି, ଯଦି ରାସ୍ତା ସେଇପଟେ କରିବେ ଆମେ ବସିବୁ ସେଠି ଆଉ କ'ଣ।
କାହିଁକି ନା ଆଜି ଏତେ ବଡ଼ ଗୋଟେ ପ୍ରକଳ୍ପ ଉଦ୍ଘାଟନ ପାଇଁ ସେ ଟ୍ୱିଟ୍ କରିଛନ୍ତି, ତାଙ୍କ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ମୁଁ ଏ ଅଞ୍ଚଳର ଅଧ୍ୟକ୍ଷ ହିସାବରେ ମୋତେ ମଧ୍ୟ ଜଣା ନାହିଁ କି ଆମର ଅଞ୍ଚଳର ବିଜୁ ଜନତା ଦଳର କର୍ମୀମାନଙ୍କୁ ମଧ୍ୟ ଜଣା ନାହିଁ। ଆବଶ୍ୟକ ପଡ଼ିଲେ ଆମେ ତାକୁ ଦୃଢ଼ ଭାବରେ ବିରୋଧ କରିବୁ ଏ କାର୍ଯ୍ୟକ୍ରମକୁ।
ନାଇଁ, ଯିଏ ମାନେ ବିରୋଧ କରିବେ ସେମାନେ ଆମେ ତାକୁ ଜବାବ ଦେବୁ। ଏଟା ଯେହେତୁ ଗୋଟା ଜନସାଧାରଣଙ୍କର ଉନ୍ନୟନମୂଳକ କାର୍ଯ୍ୟ, ସେମାନେ ସାଧାରଣ ଲୋକଙ୍କ ପାଇଁ କିଛି କାମ କରନ୍ତିନି, ସେଇମାନେ ହିଁ ବିରୋଧ କରିବେ।
ଆଶ୍ଚର୍ଯ୍ୟର କଥା ହେଉଛି, ବୈଜୟନ୍ତଙ୍କ ବିରୋଧରେ ନବୀନ ନିବାସକୁ ଆସୁଥିବା ସବୁ ଗୋଷ୍ଠୀର ଅଭିଯୋଗ ସମାନ, ଯାହାକୁ ନେଇ ସନ୍ଦେହ ବଢ଼ିଛି। ଅଭିଯୋଗ ମୁତାବକ ସାଂସଦ ଦଳୀୟ ନେତା ଓ ଲୋକଙ୍କ ସହ ସମ୍ପର୍କ ରଖୁନାହାନ୍ତି, ବରଂ ବିରୋଧୀ ଦଳର କର୍ମୀଙ୍କୁ ଗୁରୁତ୍ୱ ଦେଉଛନ୍ତି। ଏମ୍ପି ଲ୍ୟାଡ୍ ଫଣ୍ଡର ଅପବ୍ୟବହାର ହେଉଛି। ତେବେ ବୈଜୟନ୍ତଙ୍କ ଅଫିସର କହିବା କଥା ହେଉଛି, କେନ୍ଦ୍ରାପଡ଼ା ସାଂସଦ ସମଗ୍ର ଦେଶରେ ସର୍ବାଧିକ ସମୟ ନିଜ ନିର୍ବାଚନ ମଣ୍ଡଳୀରେ ସମୟ ବିତାଇ ଲୋକଙ୍କ ସୁବିଧା ଅସୁବିଧା ବୁଝନ୍ତି, ଦଳୀୟ କର୍ମୀକୁ ସାଙ୍ଗରେ ନେଇ ସମସ୍ତ କାମ କରନ୍ତି। ଏମ୍ପି ଲ୍ୟାଡ୍ ଫଣ୍ଡ ବିନିଯୋଗର ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ନଥିଲେ ବି ଲୋକଙ୍କ ସମସ୍ୟା ଦେଖି ତାହା ବିନିଯୋଗ ହେଉଛି। ସାଂସଦଙ୍କ ଅଫିସର ତଥ୍ୟ ଅନୁଯାୟୀ କେନ୍ଦ୍ରାପଡ଼ା ସାଂସଦଙ୍କ ଏମ୍ପି ଲ୍ୟାଡ୍ ଫଣ୍ଡରୁ ନିଶ୍ଚିନ୍ତକୋଇଲି ବ୍ଲକରେ 19ଟି ପ୍ରକଳ୍ପ ପାଇଁ 1 କୋଟି 78 ଲକ୍ଷ 93 ହଜାର, ମହାକାଳପଡ଼ାରେ 23ଟି ପ୍ରକଳ୍ପ ପାଇଁ 1 କୋଟି 47 ଲକ୍ଷ 15 ହଜାର, ସାଲେପୁରର 29ଟି ପ୍ରକଳ୍ପ ପାଇଁ 1 କୋଟି 92 ଲକ୍ଷ 23 ହଜାର, କେନ୍ଦ୍ରାପଡ଼ା ବ୍ଲକର 23ଟି ପ୍ରକଳ୍ପ ପାଇଁ 2 କୋଟି 42 ଲକ୍ଷ 65 ହଜାର ଓ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର 18ଟି ପ୍ରକଳ୍ପ ପାଇଁ 1 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି।
ପ୍ରକାଶ ଥାଉ କି ମାନ୍ୟବର ସାଂସଦ ଏକମାତ୍ର ସାଂସଦ ଭାରତବର୍ଷରେ ଯେ କି ସବୁଠାରୁ ଅଧିକା ସମୟ ତାଙ୍କର ନିର୍ବାଚନ ମଣ୍ଡଳୀରେ ସେ ଦେଇଥାନ୍ତି। କିନ୍ତୁ କିଛି ମୁଷ୍ଟିମେୟ ଏବଂ ମୁଠାଏ ଲୋକଙ୍କୁ ନେଇକରି ଏଭଳି ଅଭିଯୋଗ ଆଣିବା, ମୁଁ ଭାବୁଛି ଏଇଟା ଗୋଟେ ହାସ୍ୟାସ୍ପଦ କଥା, ନିର୍ଦ୍ଦିଷ୍ଟ ଭାବେ ଗୋଟେ ଷଡ଼ଯନ୍ତ୍ର, ରାଜନୈତିକ ଷଡ଼ଯନ୍ତ୍ର।
ବୈଜୟନ୍ତଙ୍କୁ ବିରୋଧ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସୁଥିବା ଅଭିଯୋଗର ତଦନ୍ତ ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରମୀଳା ମଲ୍ଲିକଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଉଭୟ ପକ୍ଷଙ୍କ ସହ ଆଲୋଚନା କରି 7 ଦିନ ଭିତରେ ଦଳ ସୁପ୍ରିମୋଙ୍କୁ ରିପୋର୍ଟ ଦେବେ ବୋଲି ପ୍ରମୀଳା କହିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କରିତ କର୍ମା ସ୍ୱାମୀର ଜଘନ୍ୟ ଅପରାଧ। ଚାରି ଚାରି ଜଣ ପତ୍ନୀଙ୍କୁ ନିର୍ଯାତନା ପରେ ପଞ୍ଚମ ପତ୍ନୀଙ୍କୁ ଜାଳି ପୋଡ଼ି ମାରିଦେଇଛି ଦୁର୍ଦ୍ଦାନ୍ତ ସ୍ୱାମୀ। କଣ ଝିଅଟି ବି ଏଥିରୁ ବାଦ୍ ପଡ଼ିନି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ନିକଟ ଚିରିମା ଗାଁର ଏହି ଘଟଣା ଆଜି ଚାଞ୍ଚଲ୍ୟ ଖେଳାଇ ଦେଇଛି ଦିନ ତମାମ। ଦେଖନ୍ତୁ ସ୍ୱାମୀ ବିରୋଧରେ ଆସିଥିବା ଏକ ଜଘନ୍ୟ ଅପରାଧର ଏହି ଘଟଣାକୁ।
ପାରିବାରିକ କଳହର କରୁଣ ପରିଣତି। ହୁତୁ ହୁତୁ ହୋଇ ଜଳିଯାଉଛି ପତ୍ନୀର ସାରା ଶରୀର। କୁନି ଝିଅଟିଏ ବି ଜଳିପୋଡ଼ି ପାଉଁଶ ହୋଇଯାଉଛି ନିଆଁରେ। ବିଭତ୍ସ ଆଉ ଭୟଙ୍କର ଭାବେ ଜୀବନ୍ତ ଦଗ୍ଧ ହୋଇଯାଉଛନ୍ତି ମା ଝିଅ। ନବରଙ୍ଗପୁର ଜିଲ୍ଲା ଚିରିମା ଗାଁର ଏ ହେଉଛି ସେହି ବିଚଳିତ ଦୃଶ୍ୟ, ଯାହାକୁ ସ୍ପଷ୍ଟ ଭାବେ ଦେଖାଇବା ଅସମ୍ଭବ। ସମୟ ସକାଳ ପ୍ରାୟ 6:30।
ଘର ନିକଟରେ ଏଭଳି ଜଳି ଯାଉଥିଲେ ମା ଝିଅ, ଉଦ୍ଧାର କରିବାକୁ କେହି ବି ସାହସ ଜୁଟାଇ ପାରିନଥିଲେ। ଆଉ ଏହି ଘଟଣା ପଛରେ ସିଧାସଳଖ ଅଭିଯୋଗ ଆସିଛି ମୃତ ମହିଳାଙ୍କ ସ୍ୱାମୀ ଟଙ୍କଧର ଭତ୍ରାଙ୍କ ବିରୋଧରେ।
ଧୂଆଁ ଦେଖିବାରୁ ଆସିଲି, ଆମ ଘର ପାଖରୁ ଗେଟ୍ରୁ ଦେଖିକି ସିଆଡ଼େ ଯାଇନି ମୁଇଁ, ଆର୍ ଦେଖିକି ସେ ତାଙ୍କ ଦୋକାନରେ ମୁଁ ତାକୁ ଯାଇ ଖବର ଜଣାଇଦେଲି।
କାହାକୁ ଖବର ଦେଲେ?
ଟଙ୍କଧର ଭତ୍ରାକୁ।
ଏ ହେଉଛି ସେହି ଟଙ୍କଧର ଭତ୍ରା, ଜଣେ କରିତ୍କର୍ମା ସ୍ୱାମୀ। ପୂର୍ବରୁ 4 ମହିଳାଙ୍କୁ ସେ ବିବାହ କରିଥିଲେ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ନିର୍ଯାତନା ସହି ନପାରି ଚାଲି ଯାଇଥିଲେ ବାପ ଘରକୁ। ଆଉ ଆଜି ନିଆଁରେ ଜଳି ପାଉଁଶ ହୋଇଯାଇଥିବା ଲୀଳାବତୀ ଥିଲେ 5 ନମ୍ବର ପତ୍ନୀ, ଯାହାଙ୍କୁ ପରକୀୟା ସମ୍ପର୍କ ଅଭିଯୋଗ ଆଣି ନିର୍ଯାତନା ଦେଉଥିଲା ଟଙ୍କଧର। ଏ ସମ୍ପର୍କିତ ମାମଲା ବି ଥାନାରେ ରୁଜୁ ହୋଇଛି। ଶେଷରେ ଆଜି ଟଙ୍କଧର ପତ୍ନୀ ଓ ଝିଅକୁ କିରୋସିନି ଢାଳି ନିଆଁ ଲଗାଇ ହତ୍ୟା କରିଥିବା ଆଶଙ୍କା କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଅଭିଯୁକ୍ତ ଟଙ୍କଧରକୁ ନିଜ ହେଫାଜତକୁ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି।
ଘଟଣାଟା ଏଇଟା ସେ ମାରିଦେଲା ନା କେମିତି ଜଣା ନାହିଁ ମତେ, ସେ ମାରି ଥିବ। ତାର ନାଁରେ କେସ୍ଟା ହେଇଛି, ଆମର ନାଁ ସେ କେସ୍ ଦେଇଛି ଆଜ୍ଞା। ଡେଲି ଗଣ୍ଡଗୋଳ କରିବ, ମାରପିଟ କରିବାର।
ଯେଉଁ ସ୍ତ୍ରୀ ଲୋକଟି ମରିଛି, ତାର ଯେଉଁ ହଜବେଣ୍ଡ ଅଛି ଟଙ୍କଧର ଭତ୍ରା, ଚିର୍ମା ଗାଁର, ତାର ଏଥିରେ କ'ଣ କମ୍ପ୍ଲିସିଟି ଅଛି ତାକୁ ଇଣ୍ଟ୍ରୋଗେସନ୍ କଲା ପରେ, ଭଲ ଭାବରେ ପଚରା ଉଚରା କଲା ପରେ ପରିଷ୍କାର ଘଟଣାର ଉନ୍ମୋଚନ, ସତ୍ୟ ଉନ୍ମୋଚନ ହୋଇପାରିବ।
ୱାରେଟ ବାହାରିଲା ଅଛି ତାର ଭାଇ ମକର, ସେ ୱାରେଟର ହିସାବ ସେ ବାଟେ ଏ ବାଟେ ଗୁଡ଼ା ଶୁଣିବେ, ଏ ବାଟେ ଗୁଡ଼ା ଶୁଣିବେ। ତାକୁ ତ ଏମାନଙ୍କୁ ଭର୍ତ୍ତି କଲେ ମୋକେ ତ ବଲି ନା କରେ ବଲି ସେ ନିଜେ ନିଆଁ ଲଗାଇଥିବ।
ଗଣ୍ଡଗୋଳ ହେଇଥିଲା ମୋ ସ୍ତ୍ରୀ ସହିତ କ'ଣ?
ସ୍ତ୍ରୀ ସାଙ୍ଗେ ଗଣ୍ଡଗୋଳ ହେଇନାହିଁ ଆଜ୍ଞା।
ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।
ଯାତ୍ରା ପାର୍ଟି ବନ୍ଦ କରିଦେବା ଲାଗି ମାଲିକ ସଂଘର ଘୋଷଣାକୁ ନେଇ କଳାପ୍ରେମୀ ଯେତିକି ନିରାଶ, ଯାତ୍ରା କଳାକାର ସେତିକି ହତାଶ। ସେପଟେ ଯାତ୍ରା ପାର୍ଟି ମାଲିକ ସଂଘ ସେମାନଙ୍କ ସମସ୍ୟା ନେଇ କୌଣସି ଆଲୋଚନା କରିନଥିବା କହିଛନ୍ତି ସରକାର। ଏଭଳି ସ୍ଥଳେ ପ୍ରଶ୍ନ ଉଠୁଛି, ସରକାରଙ୍କ ସହ ଆଲୋଚନା ନ କରି ଯାତ୍ରା ପ୍ରେମୀଙ୍କୁ ବିଶ୍ୱାସକୁ ନ ନେଇ ମାଲିକ ସଂଘ ହଠାତ୍ ଯାତ୍ରା ବନ୍ଦ ଘୋଷଣା କରିବା ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ?
ଯାତ୍ରା ପାର୍ଟି ବନ୍ଦ ହେବା ନିଷ୍ପତ୍ତିରେ ହତାଶ ହୋଇଛନ୍ତି କଳାକାର। ଏହି ଶିଳ୍ପ ସହ ଜଡ଼ିତ ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଘାରିଲାଣି ପେଟପାଟଣା ଚିନ୍ତା। ତେବେ ମାଲିକମାନେ ସେମାନଙ୍କୁ ବିଶ୍ୱାସକୁ ନ ନେଇ କିମ୍ବା କୌଣସି ଆଲୋଚନା ନ କରି କିଭଳି ଏ ପ୍ରକାର ନିଷ୍ପତ୍ତି ନେଲେ ବୋଲି ପ୍ରଶ୍ନ କରିଛନ୍ତି କଳାକାର। ଯାତ୍ରାପାର୍ଟି ମାଲିକଙ୍କର ବିପୁଳ କ୍ଷତି ହେଉଥିବା ଦାବିକୁ ନେଇ କିଏ ପ୍ରଶ୍ନ ଉଠାଇଛନ୍ତି ତ ଆଉ କିଏ ଖର୍ଚ୍ଚ କାଟ ପାଇଁ ଦେଇଛନ୍ତି ପରାମର୍ଶ।
ଯଦି ମାଲିକମାନେ କହୁଛନ୍ତି ଏଟା କ'ଣ ଅଡିଟ୍ ହେଇଛି, ସେମାନେ ନିଜେ ଅଡିଟ୍ କରି କହୁଛନ୍ତି ନା ତାଙ୍କର ଲସ୍ ହେଉଛି ଲାଭ ହେଉଛି ସେମାନେ ଜାଣିଛନ୍ତି ନା ଆମେ କ'ଣ ଜାଣିଛୁ? ଯଦି ମାଲିକ ଆମ ସହିତ ଆଲୋଚନା କରିବେ, ମାଲିକ ଆଉ କଳାକାର ଏମାନଙ୍କ ଭିତରେ ସମାଧାନ ହେବନି କାହିଁକି? ସମସ୍ୟା ଅଛି, ସମାଧାନ ବାଟ ମଧ୍ୟ ଅଛି।
ସବୁ ଜିନିଷର ଖର୍ଚ୍ଚ କାଟ ହେଲେ ଏହି ଅନୁଷ୍ଠାନ ଠିକ୍ ଚାଲିବ। ଆମେ ନାଟକ ନ ଦେଖେଇକି ଅଲଗା ଜିନିଷ ଦେଖେଇଲେ, ଲୁହା ଲକଡ଼ ଦେଖେଇଲେ ଆମକୁ କିଏ ସବୁଦିନ ଦେଖିକି ପଇସା ଦବ ନାହିଁ। କଳାକାର ମାଲିକ ଭିତରେ ଆଲୋଚନା ହେଇକି ଆର ନିଶ୍ଚୟ ସଲ୍ୟୁସନ ବାହାର କରିବେ।
କହିଲେ ଆମେ ବନ୍ଦ କରିଦେବୁ, ସେଇଟା ବଡ଼ ଦୁଃଖର କଥା। ହୁଏତ ଆମର ରଘୁନାଥ କଳାକାର କଲ୍ୟାଣ ସମିତି ଅଛି, ଆମର ଯିଏକି ଆବାହକ ଅଛନ୍ତି ଦୈତାରୀ ପଣ୍ଡା, ତାଙ୍କ ସହିତ ଆଲୋଚନା କରିପାରିଥାନ୍ତେ। ଯଦି ନ କରିକି ତାଙ୍କର ଡିସିସନ୍ ନେଇଛନ୍ତି, ତାଙ୍କ ଅନୁଷ୍ଠାନ ସିଏ ବନ୍ଦ କରିବେ।
ଏପଟେ ନିଜ ନିଷ୍ପତ୍ତି ସମ୍ପର୍କରେ ଯାତ୍ରାପାର୍ଟି ମାଲିକ ସରକାରଙ୍କ ସହ ଆଲୋଚନା କରିନଥିବା କହିଛନ୍ତି ସଂସ୍କୃତି ମନ୍ତ୍ରୀ। ଯାତ୍ରାପାର୍ଟି ମାଲିକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ଲାଗି ସରକାରଙ୍କ ଦ୍ୱାର ଖୋଲା ରହିଛି ବୋଲି ସେ କହିଛନ୍ତି। ସେପଟେ ଯାତ୍ରାପାର୍ଟି କ୍ଷତିରେ ଚାଲିଥିବା କଥାକୁ ଗ୍ରହଣ କରିପାରିନାହାନ୍ତି ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମ ମୁଖ୍ୟ ମୁନ୍ନା ଖାନ।
ଆସନ୍ତୁ, ଆମେ କ'ଣ ଦ୍ୱାର ବନ୍ଦ କରିଦେଇଛୁ କି? ଆମେ ଆଲୋଚନା ପାଇଁ ଖୋଲା ଅଛୁ। ଭେଟନ୍ତୁ ଆଗ, କ'ଣ ପ୍ରସ୍ତାବ ଦେବେ କ'ଣ ନା, ମୋ ସହିତ କେହି କଥା ହେଇନାହାନ୍ତି।
କଥା ହେଇନାହାନ୍ତି ଆପଣଙ୍କ ସହିତ?
ଯେଉଁମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ ତାଙ୍କ ଭିତରୁ କେହି ମୋ ସହିତ କଥା ହେଇନାହାନ୍ତି।
କିନ୍ତୁ ମୁଁ ଯେତିକି ଜାଣିଛି, ଯାତ୍ରା ମାଲିକମାନେ କେବେ ଲସ୍ରେ ପଡ଼ିନାହାନ୍ତି। ତାଙ୍କର ଯାତ୍ରା ଉନ୍ନତି ହେଇଛି ବହୁତ। ଗୋଟେ ଗୋଟେ ଯାତ୍ରା ଥିବାଟା 4ଟା 5ଟା ବି କରିଛନ୍ତି ମାଲିକମାନେ। କିନ୍ତୁ ଯଦି ବନ୍ଦ ହେଇଯିବ ତାହେଲେ ନିଶ୍ଚିତ ଭାବରେ ଏତେ ଏତେ କଳାକାର ବହୁତ ବେରୋଜଗାର ହେଇଯିବେ, ବହୁତ ତାଙ୍କର ପାରିବାରିକ ସମସ୍ୟା ବି ହେବ, ବହୁତ ଅସୁବିଧା ହେବ।
ମୁଁ ଜାଣିନଥିଲି ଯେ ସମ୍ପୂର୍ଣ୍ଣ ଏକ ବ୍ୟବସାୟିକ ନିଷ୍ପତ୍ତି ମନ୍ତ୍ରୀ ମହୋଦୟଙ୍କୁ ପଚାରିକି ନେବାକୁ ପଡ଼େ ବୋଲି। ଆଉ ସରକାର ଯଦି କିଛି କରିବାକୁ ଚାହୁଁଛନ୍ତି ତାଙ୍କୁ ଡାକିକି ଆଲୋଚନା କରୁନାହାନ୍ତି। କଳାକାର ଭାଇମାନେ ସେମାନେ ଜାଣନ୍ତି ଇଏ କି ନିଷ୍ପତ୍ତି ନିଆଗଲା ଯେ ପରାମର୍ଶ କରିକି ନିଆଯିବ।
ଯାତ୍ରା ରାଜ୍ୟର ଏକ ପାରମ୍ପରିକ କଳା। ଲକ୍ଷ ଲକ୍ଷ ଲୋକଙ୍କର ମନୋରଞ୍ଜନର ଏହା ମାଧ୍ୟମ। ତେବେ କାହାକୁ କିଛି ନ ଜଣାଇ ମାଲିକ ସଂଘ ହଠାତ୍ ପାର୍ଟି ବନ୍ଦ କରିଦେବା ଲାଗି ଘୋଷଣା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, OTV.
ମହାନଦୀ ଜଳ ବିବାଦର ସମାଧାନ ନେଇ ବିଧାନସଭା ଗୃହ କମିଟିର ପ୍ରଥମ ବୈଠକ ଶେଷ ହୋଇଛି। ତେବେ ଏଥିରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ବାଚସ୍ପତି ପ୍ରଦୀପ ଅମାତଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମହାନଦୀ ବିବାଦର ସମାଧାନ ନେଇ କି କି ପଦକ୍ଷେପ ନିଆଯିବ ସେ ନେଇ ଆଲୋଚନା ହେବାର ଥିଲା। ତେବେ ଆଜି କେବଳ ମହାନଦୀ ସମ୍ପର୍କିତ ତଥ୍ୟ ପ୍ରଦାନ କରାଯାଇଛି। ବୈଠକରେ ସବୁ ଦଳର ସଦସ୍ୟମାନେ ଉପସ୍ଥିତ ଥିଲେ ବି କେନ୍ଦ୍ର ଉପରେ କିଭଳି ଚାପ ପ୍ରୟୋଗ କରାଯିବ ସେ ନେଇ ରଣନୀତି ପ୍ରସ୍ତୁତ ହୋଇପାରିନାହିଁ। ସେପଟେ ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରେ ପୁଣି ଗୃହ କମିଟିର ବୈଠକ ବସିବ। ମହାନଦୀ ଜଳ ବିବାଦର ସମାଧାନ ଲାଗି ଟ୍ରିବ୍ୟୁନାଲ ଗଠନ ନିଷ୍ପତ୍ତିରୁ କେନ୍ଦ୍ର ଓହରିଯିବା ପରେ ଗତ ବିଧାନସଭା ଅଧିବେଶନ ବେଳେ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହୋଇଥିଲା। ରାଇରଙ୍ଗପୁରରେ ଶ୍ୱଶୁର ଦ୍ୱାରା ଦୁଷ୍କର୍ମ ଏବଂ ହତ୍ୟାର ଶିକାର ହୋଇଥିବା ବୋହୂର 5 ମାସର ଶିଶୁକୁ ନେଇ ଦେଖାଦେଇଛି ଆଶା ଆଶଙ୍କା। କାରଣ ଏହି ଘଟଣା ପରଠୁ ଏଯାଏ ସମ୍ପୃକ୍ତ ଶିଶୁର କୌଣସି ପତ୍ତା ମିଳିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତା ସହ ଫେରାର ଥିବା ଶାଶୁ ଏବଂ ନଣଦ ତାଙ୍କ ନାତିକୁ ହତ୍ୟା କରିଥାଇ ପାରନ୍ତି ବୋଲି ଆଶଙ୍କା କରିଛନ୍ତି ଅଜା ଆଈ।
ମା କୋଳରେ ଲାଡଲା, ରାଜସ୍ଥାନୀ କଷ୍ଟ୍ୟୁମ୍ ପିନ୍ଧି ଆହୁରି ସୁନ୍ଦର ଦିଶୁଥିବା କଅଁଳା ପୁଅକୁ କାଳେ କାହାର ନଜର ଲାଗିଯିବ ସେ ଭୟରେ କପାଳରେ ମା ଲଗାଇ ଦେଇଛି କଳା ଟୋପା। ହେଲେ 5 ମାସର ଏ ଶିଶୁ ଏବେ ମା ଛେଉଣ୍ଡ। ରାକ୍ଷସ ଜେଜେ ତା ମାକୁ ଜାଳିପୋଡ଼ି ମାରିଦେଇଛି। ରାଇରଙ୍ଗପୁରରେ ଘଟିଥିବା ଜଘନ୍ୟ ହତ୍ୟାକାଣ୍ଡ ପରେ କୁଆଡ଼େ ଗଲା ଏ ଶିଶୁ? ମା ମରିଗଲା, ବାପା ଓ ଜେଜେ ଜେଲ୍ ଗଲେ। ହେଲେ ଏ ଧନୀ ମହଲରୁ ସେଦିନଠାରୁ ଗାୟବ ଏଇ 5 ମାସର ଶିଶୁ। ତେବେ ଶିଶୁଟିର ଅଜାଙ୍କ ଅଭିଯୋଗ, ଫେରାର ଥିବା ଝିଅର ନଣନ୍ଦ ଓ ଶାଶୁ ନାତିକୁ ଅପହରଣ କରିନେଇଛନ୍ତି। ଆଶଙ୍କା କରିଛନ୍ତି କାଳେ ତାଙ୍କ ନାତିକୁ ସେମାନେ ଜୀବନରେ ମାରିଦେଇଥିବେ।
ପୁଅକୁ ତା ଶାଶୁ ନେଇକିନା ଫେରାର ହେଇଯାଇଛନ୍ତି। ଆଉ ସେ ପୁଅକୁ ମୋତେ ବହୁତ ଡର। ମୋ ଝିଅର ମୁଁ ଯେଉଁ ଯେତେବେଳେ ତା ସାଙ୍ଗେ ଦେଖା ଯାଇଛି, ମୋ ଝିଅ ଗୋଟେ କଥା କହୁଛି, ମା ମେରେ ବେଟାକୁ ବଚାନା, ମା ମେରେ ବେଟାକୁ ବଚାନା।
ବର୍ତ୍ତମାନ ଯାକେ ସେ ତାଙ୍କର କୌଣସି ପୋଲିସ ଖବର ବି ପାଉନାହାନ୍ତି। ସେ ପାୟଲ ଖେମକା ଆଉ ତାଙ୍କ ଛୁଆ, ଆମର ନାତି ଛୁଆ 2 ଜଣ ଯାକୁ ରଖିଛନ୍ତି। ସେ ସୁନିତା ଖେମକା ଫେରାରରେ ଅଛନ୍ତି, ପୁଅ ତାଙ୍କ କଷ୍ଟଡିରେ ବର୍ତ୍ତମାନ ସୁଦ୍ଧା ଅଛି।
ପ୍ରଥମେ ଦୁଷ୍କର୍ମ ଓ ପରେ ବୋହୂକୁ କିରାସିନ ଢାଳି ନିଆଁ ଲଗାଇ ଦେଇଥିଲା ଜହ୍ଲାଦ ଶ୍ୱଶୁର ରାମଗୋପାଳ ଖେମକା। ଏ ମାମଲାରେ ପୋଲିସ ଅଭିଯୁକ୍ତ ଶ୍ୱଶୁର ଓ ସ୍ୱାମୀକୁ ଗିରଫ କରିଛି। ତେବେ ଘଟଣା ପରଠାରୁ ଫେରାର ଅଛନ୍ତି ଶାଶୁ ଓ ନଣନ୍ଦ। ସେପଟେ ରାଇରଙ୍ଗପୁର ପୋଲିସ କହିଛି, ନିଖୋଜ ନାତିକୁ ଖୋଜିବା ପାଇଁ ଗୋପାଳ ଖେମକାଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି।
ଶାଶୁ ଆଉ ନଣନ୍ଦ ସେ କେସ୍ରେ ମଧ୍ୟ ଫେରାର ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଶିଶୁପୁତ୍ର ମଧ୍ୟ ସେ ପୀଡ଼ିତାଙ୍କର ଥିବାର ଅନୁମାନ କରାଯାଉଛି। ଦୁଇ ଜଣଙ୍କୁ ମଧ୍ୟ ତାଙ୍କର ସମ୍ପର୍କୀୟ ଏବଂ ଅନ୍ୟାନ୍ୟ ପ୍ରୋବାବୁଲ ପ୍ଲେସ୍ କୌଣସି ଜାଗାରେ ଥିବେ, ତା ଉପରେ ଆମର ୱାଚ୍ ରଖିଛୁ।
ଝିଅକୁ ନ୍ୟାୟ ଦେବା ଆଶାରେ ସୁନ୍ଦରଗଡ଼ରୁ ଭୁବନେଶ୍ୱର ଆସିଛନ୍ତି ଅସହାୟ ବାପା ମା। କିଛି ମହିଳା ସଂଗଠନର ସହାୟତାରେ ନିଖୋଜ ନାତିକୁ ଖୋଜିବାକୁ ଅଣ୍ଟା ଭିଡ଼ିଛନ୍ତି। ରାଇରଙ୍ଗପୁରରୁ ରାଜେଶ ଶର୍ମା ଓ ଭୁବନେଶ୍ୱରରୁ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ଓଟିଭି।
ବିଜେପିରେ ଯୋଗଦେବେ ବିଜେଡି ଛାଡ଼ିଥିବା ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ। ଆସନ୍ତା 20 ତାରିଖରେ ସେ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେବେ। ଏନେଇ ସେ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତ 4 ବର୍ଷ ହେଲା ସତ୍ୟବାଦୀରେ ବିକାଶ ଠପ୍ ହୋଇଯାଇଛି। ସମ୍ପ୍ରତି କେବଳ ବିଜେପି ଦ୍ୱାରା ହିଁ ବିକାଶ କାର୍ଯ୍ୟ ସମ୍ଭବ ବୋଲି କହିଛନ୍ତି ରମାରଞ୍ଜନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ଯୋଗଦେବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି।
ସତ୍ୟବାଦୀର ବିକାଶ ଅତୀତରେ ଯାହା ହେଇଥିଲା ସେ ସମ୍ପୂର୍ଣ୍ଣ ଭାବରେ ଅବକ୍ଷୟ ଅବସ୍ଥାରେ ଅଛି ଏବଂ ଆଦୌ 4 ବର୍ଷ ହେଲା 4 ଶୁଗୁଡ଼ା ମାଟି ବି ପଡ଼ିନି। ଅଞ୍ଚଳର ଉନ୍ନୟନ ଦୃଷ୍ଟିରୁ, ଅଞ୍ଚଳର ବିକାଶ ପାଇଁ, ସତ୍ୟବାଦୀ ଲୋକଙ୍କର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟିରେ ଆନୁଷ୍ଠାନିକ ଭାବରେ ଆସନ୍ତା 20 ତାରିଖରେ ମୁଁ ଯୋଗଦେବି।
ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ମିଳିଲା ଜାମିନ। ଢେଙ୍କାନାଳ ଜିଲ୍ଲା ଜଜ୍ ଜାମିନ ମଞ୍ଜୁର କରିଛନ୍ତି। 2 ଲକ୍ଷ ଟଙ୍କାର 2 ଜାମିନଦାର ବଦଳରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ଚିଟ୍ଫଣ୍ଡ ଠକେଇ ମାମଲାରେ ୱାରେଣ୍ଟ ବଳରେ ପ୍ରଶାନ୍ତ ଗିରଫ ହୋଇଥିଲେ। ଜେଲ୍ରୁ ମୁକୁଳିବାର ଦିନକ ପରେ ଗିରଫ ହୋଇଥିଲେ ପ୍ରଶାନ୍ତ।
Honorable High Court's observation in the matter that the case of Prabhat Das lies in the same footing as of the Prashant Das. So it is to be considered. So those things were considered by the Honorable Additional Sessions Judge, and he was very judicious to grant bail today, and he will be released.
ବଜେଟ୍ ପୂର୍ବରୁ ସାଧାରଣ ଲୋକଙ୍କୁ ଜିଏସ୍ଟି ଆଶ୍ୱସ୍ତି। ଆଉ 29ଟି ସାମଗ୍ରୀ ଜିଏସ୍ଟିରୁ ବାଦ୍ ପଡ଼ିଛି। ଏଥିରେ ମୁଖ୍ୟତଃ ହସ୍ତଶିଳ୍ପ ସାମଗ୍ରୀ ରହିଛି। ସେହିପରି ଆଉ 39ଟି ସାମଗ୍ରୀ ଉପରେ ଜିଏସ୍ଟି ହ୍ରାସ କରାଯାଇଛି। ଆଜି ଦିଲ୍ଲୀରେ ବସିଥିବା ଜିଏସ୍ଟି କାଉନସିଲର 25ତମ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ରିଏଲ୍ ଇଷ୍ଟେଟ୍ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସେହିପରି ଜିଏସ୍ଟି ଦାଖଲ ଫର୍ମରେ ସରଳୀକରଣ ପ୍ରସଙ୍ଗରେ ମଧ୍ୟ ନିଷ୍ପତ୍ତି ହୋଇନାହିଁ। 10 ଦିନ ପରେ ଭିଡିଓ କନଫରେନ୍ସିଂରେ ଏହି ପ୍ରସଙ୍ଗରେ ଆଲୋଚନା କରାଯିବ।
In some cases, there were a recommendation in regard to 29 goods and 54 categories of services. In the services, there were some categories which were actually explanatory in nature. So these 29 goods and eventually 53 categories of services were accepted.
Budget ରିଫ୍ଲେକ୍ସନରେ ଓଡ଼ିଶାରେ ଓଭରଅଲ୍ ଆମେ ଲିଖିତ ଭାବରେ ରଖିଛୁ ମଧ୍ୟ ପ୍ରି ବଜେଟ୍ ଡିସ୍କସନରେ ପ୍ରାୟ 18ଟି ପଏଣ୍ଟସ୍ ରଖିଛୁ। 18ଟି ପଏଣ୍ଟସ୍ ଭିତରେ ଆମେ ଏଇ ଯେଉଁ ଗୁଡ଼ାକ ଫୋକସ୍ ପଏଣ୍ଟ କହୁଛୁ ଏବଂ ଆପାତତଃ ସମସ୍ତ କଥା ତା ଦେହରେ ଅନ୍ତର୍ଭୁକ୍ତ ଅଛି।
ଜାତୀୟ ସାହସିକତା ପୁରସ୍କାର ପାଇବେ ଓଡ଼ିଶାର 2 ଜଣ ଶିଶୁ। 4 ବର୍ଷର ଝିଅ ଅଶାନ୍ତି ଦଳାଇ ଏବଂ 14 ବର୍ଷର ପୁଅ ପଙ୍କଜ ମହାନ୍ତ। ଆସନ୍ତା 24 ତାରିଖରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଶର ଅନ୍ୟ ପିଲାଙ୍କ ସହିତ ଏହି ଦୁଇ ସାହସୀ ପିଲାଙ୍କୁ ପୁରସ୍କାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଇଥିପାଇଁ ଦିଲ୍ଲୀ ଆସିଛନ୍ତି କେନ୍ଦ୍ରାପଡ଼ାର ଅଶାନ୍ତି ଦଳେଇ ଏବଂ କେନ୍ଦୁଝରର ପଙ୍କଜ ମହାନ୍ତ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଡାଙ୍ଗମାଳ ଗାଁର ଅଶାନ୍ତି ଦଳେଇ ଅସୀମ ସାହସ ଦେଖାଇ କୁମ୍ଭୀର ମୁହଁରୁ ନିଜ ବଡ଼ ଭଉଣୀକୁ ରକ୍ଷା କରିଥିଲେ। ସେହିପରି କେନ୍ଦୁଝର ଜିଲ୍ଲା ଢିପସାହିର 3 ଜଣ ମହିଳା ବୈତରଣୀରେ ବୁଡ଼ି ଯାଉଥିବା ବେଳେ ସେମାନଙ୍କୁ ରକ୍ଷା କରିଥିଲେ ପଙ୍କଜ ମହାନ୍ତ।
ମୋ ଭଉଣୀ ଝାଡ଼ା ଯାଇକିରି ଆନ୍ତି ପାଞ୍ଚ ଥିଲା, କୁମ୍ଭୀର ଧଇଲା। ମୁଁ ସେ ବାଲି ମେଦ ପରେ ଛିଡ଼ା ହେଇଥିଲି, ମତେ ଡାକିଲା, ମୁଁ ଯାଇକି ତା।
ଜଣେ ସ୍ତ୍ରୀ ଲୋକ ବେଶୀ ପାଣି ଗାଧୋଇବାକୁ ଯିବି ଭାବିଲେ। ସେମାନେ ନ ଜାଣିକି ଚୋରା ବାଲିରେ ଗୋଡ଼ ଫସି ବୁଡ଼ିଗଲେ। ସେମାନଙ୍କୁ ଦେଖି ଦୁଇ ଜଣ ସ୍ତ୍ରୀ ଲୋକ ସେମାନଙ୍କୁ ଧରିବା ପାଇଁ ସେମାନେ ବି ମଧ୍ୟ ଗଲେ। ସେମାନେ ବି ମଧ୍ୟ ବୁଡ଼ିଗଲେ। ସେମାନଙ୍କୁ ବୁଡ଼ି ଯିବାର ଦେଖି ମୁଁ ସେଇ ଗଣ୍ଡ ଭିତରକୁ ଡେଇଁ ପଡ଼ିଲି ଏବଂ ଜଣଙ୍କ ହାତ ଧରି ପହଁରି ପହଁରି କୂଳକୁ ଛାଡ଼ିଲି। ସେଇମିତି ତିନି ଜଣଙ୍କୁ କୂଳକୁ ଆଣି ଛାଡ଼ିଲି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପେଟ୍ରୋଲ ରାଜନୀତିରେ ପୁଣି ନିଆଁ। ରାଜଧାନୀରେ ଶଗଡ଼ ଗଡ଼ାଇ କେନ୍ଦ୍ର ଉପରେ ବର୍ଷିଲା ବିଜେଡି। ବିଜେପି କହିଲା ପ୍ରଥମେ ଭାଟ କମାଅ। ବୈଜୟନ୍ତ ଓ ବିଜେଡିର ନିର୍ଦ୍ଦିଷ୍ଟ ଗୋଷ୍ଠୀ ମଧ୍ୟରେ ବଢୁଛି ବିବାଦ। ପାଣି ଟାଙ୍କି ପରେ ଡେରାବିଶିରେ ଅଡିଟୋରିୟମ ଲୋକାର୍ପଣ ଉତ୍ସବକୁ ନେଇ ଛକାପଞ୍ଝା। ପୁଣି ମୁହାଁମୁହିଁ ସମର୍ଥକ ବିରୋଧୀ। କେବେ ହେବ ବିଜେପୁର ନିର୍ବାଚନ? ଉତ୍ତର ପୂର୍ବାଞ୍ଚଳ ତାରିଖ ଘୋଷଣା ପରେ ବି ପଡ଼ିଲାନି ପାଳି। ବିଜେପିକୁ ଦୋଷ ଦେଲେ ବିଜେଡି କଂଗ୍ରେସ। ଏଣେ ଭିଭିପ୍ୟାଟ୍ ବ୍ୟବହାର ନେଇ ଚାଲିଛି ସଚେତନତା। ନବରଙ୍ଗପୁର ଜିଲ୍ଲା ଚିରିମା ଗାଁରେ ଚାଞ୍ଚଲ୍ୟ। 4 ପତ୍ନୀଙ୍କୁ ନିର୍ଯାତନା ପରେ ପଞ୍ଚମ ପତ୍ନୀକୁ ପୋଡ଼ି ମାରିଲା ଜହ୍ଲାଦ ସ୍ୱାମୀ। ବାଦ୍ ପଡ଼ିଲାନି ବର୍ଷକର ଝିଅ। ରାଇରଙ୍ଗପୁରରେ ବୋହୂକୁ ଦୁଷ୍କର୍ମ ଓ ହତ୍ୟା ମାମଲା। ମିଳୁନି 5 ମାସର ଶିଶୁର ପତ୍ତା। ଖୋଜି ଖୋଜି ଭୁବନେଶ୍ୱରରେ ଅଜାଇ। ଅପହରଣ ସହ ହତ୍ୟା ଆଶଙ୍କା। ଏବଂ ଯାତ୍ରା ପାର୍ଟି ବନ୍ଦ ନିଷ୍ପତ୍ତିରେ ହତାଶ କଳାକାର। କ୍ଷତି ହେଉଥିବା ନେଇ ମାଲିକ ସଂଘ ଯୁକ୍ତିରେ ଅସହମତ। ମନ୍ତ୍ରୀ କହିଲେ ସରକାରଙ୍କୁ ସମସ୍ୟା ନ ଜଣାଇ ଘୋଷଣା କରିଛନ୍ତି ମାଲିକ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।